ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ଗାଇସ୍, ବହୁତ ଗରମ ହେଉଛି, ସେଥିପାଇଁ ମୁଁ କହି ମୋ ମାମାଙ୍କର ନାଇଟି ପିନ୍ଧିଦେଇଛି। ଆଣ୍ଡ ଡାଡ଼ି ଆଣିଥିଲେ ଗୁଗୁନି, ବରା, ଆଳୁଚପ, ତ ତାକୁ ମୁଁ ବ୍ରେକଫାଷ୍ଟରେ ଖାଉଛି, କାହିଁକିନା ବହୁତ ମିସ୍ କରୁଥିଲି ବରା, ଆଳୁଚପ, ଗୁଗୁନିକୁ। ଆଣ୍ଡ ଏବେ ଟାଇମ୍ ହେଇଛି ଆରାଉଣ୍ଡ 11:15 ହେଇଗଲାଣି। ଉଠିକି ଏବେ ବ୍ରେକଫାଷ୍ଟ କରିକି ଗାଧେଇ ପାଧେଇକି ବାହାରି ଗଲୁ, କାହିଁକିନା ମୋର ଟିକେ ନାକୁ ଡ୍ରେସ୍ ଆଣିଥିଲି, ଯେଉଁଟାକି ମୁଁ ସେଠି ଅଲ୍ଟର କରିନଥିଲି ଜର୍ମାନୀରେ। ଗୋଟେ ଡ୍ରେସ୍କୁ କହିଥିଲା 100 ୟୁରୋ ଅଲ୍ଟର କରିବାକୁ। ତାକୁ ଟିକେ ନାକୁ କାମ କରିବାର ଥିଲା, ମୁଁ ଆପଣଙ୍କୁ ଦେଖେଇବି। ସୋ ମୁଁ ଏଠି ଡାଡ଼ିଙ୍କ ପାଖକୁ, ଡାଡ଼ିଙ୍କ ସହିତ ଯାଉଛି। କୁକି ତ ମୋ ସହିତ ଯିବ, ଇଭାନ ରହିଯାଇଛି ମମି ପାଖରେ, ସେଟାର ପୁରା ରିଲାକ୍ସ ଅଛି। ଆଣ୍ଡ କୁକିକୁ ସ୍କୁଟିରେ ବସିକି ଯିବାର ଥିଲା, ସେଥିପାଇଁ ଆମେ ସ୍କୁଟିରେ ବସିକି, ଆକ୍ଟିଭାରେ ବସିକି ଗଲୁ। ଜଣେ ଆଣ୍ଟି ଅଛନ୍ତି, ତ ତାଙ୍କ ପାଖରେ ମୁଁ ଦେଇଥିଲି ଏଇ ଡ୍ରେସ୍ ଗୁଡ଼ାକ, ଯେଉଁଟାକି ଏଇଟା ଦୁଇଟା ଆଣିଥିଲି। ଏ ଦୁଇଟାରୁ ଏଇଟା ସ୍ଲିଭଲେସ୍ ଥିଲା, ଆକୁ ବନେଇବାର ଥିଲା ଆଣ୍ଡ କୁକି ପାଇଁ ବି ବନେଇବାର ଥିଲା। ତାକୁ ଦେଇକି ଆସିଲୁ ଆମେ ରିଲାଏନ୍ସ ସ୍ମାର୍ଟ। କୁକିକୁ କିଣିବାର ଥିଲା ଆଇସ୍କ୍ରିମ୍ ଆଣ୍ଡ ତାର କିଣ୍ଡର ଜୟ, ତ ଏମିତି ସବୁ କିଣିକି ରିଲାଏନ୍ସ ସ୍ମାର୍ଟରୁ ଆସିଲୁ।
ବହୁତ ଖରା ଗାଇସ୍, ବହୁତ ଖରା, ମୁଁ ସମ୍ଭାଳି ପାରୁନି। କୁକୁ ତାର ବଢିଆ ଚାଲିଛି। ଲିଟରାଲି ଖରା। ହୁଣ୍ଡ ତତେ ଖାଇଦେବ। ଏଇ ଖାଲି କୁକୁର, ଏଇ ଖାଲି କୁକୁର ମାନଙ୍କୁ ଆଉ ଗାଈ ମାନଙ୍କୁ ଦେଖି ଖୁସି ହେଇଯାଉଛି। କହୁଛି, ଏତେ ଗାଈ, ଏତେ କୁକୁର ମାମା, ହାଉ। Let's go, mama. It's too warm oder nein? It's hot. ଚାଲ।
ସୋ ଗାଇସ୍, ବହୁତ ଗରମ ଥିଲା, ତାପରେ ଘରକୁ ପଳେଇ ଆସିଲୁ। ଦେନ୍ କୁକିକୁ ପୁଣି ଯିବାର ଥିଲା। ସେ ସ୍କୁଟିର ମଜା କେବେ ନେଇନଥିଲା, ତ ସ୍କୁଟିରେ ବୁଲିବାକୁ ତାକୁ ବହୁତ ଭଲ ଲାଗୁଥିଲା, ତ ଅଜାକୁ ଖାସ କହୁଥିଲା। ଦେନ୍ ଖାଇବାର ତାକୁ ଥିଲା ହେଉଛି କେକ୍। କେକ୍ ପାଇଁକି ମଞ୍ଜୁନିସ୍ ଆସିଥିଲୁ। ତ ଏଇଠୁ ମୁଁ ଟିକେ ନାକୁ କେକ୍, କୁକି ପାଇଁ ପେଷ୍ଟ୍ରି ନେଲି ଆଣ୍ଡ ଘର ପାଇଁ ଟିକେ ନାକୁ ଖାଇବା ପତ୍ର ନେଇକି ଗଲି। ପନିରର ଗୋଟେ ରୋଲ୍ କ'ଣ ଥିଲା ସେଇଟା। ଦେନ୍ ଘରକୁ ଆସିଲା ପରେ ଡାଡ଼ି ମୋ ପାଇଁ ଆଣିଥିଲେ ଚାଟ୍। ମୁଁ ଯାହା ଯାହା ମିସ୍ କରିଥିଲି ସବୁ ଖାଇବି ବସିକି। ଏଇଠି ମାମା ଖାଉଛନ୍ତି। ମାମା ସେ ନାଇଟିଟାକୁ ପିନ୍ଧେଇଛନ୍ତି, ଏତେ ଗରମ ଅଛି। ଏଇଠି ଇଭାନ ମୋ ଗୋଡ଼ ଧରିକି ଠିଆ ହେଇଛି କି ମୋତେ କାଖେଇ ଦେ। ଏହା ହିଁ ଥିଲା, ରହିଲି, ବାଏ ବାଏ।